ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ପ୍ରସ୍ତୁତି ବୈଠକ। ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀଙ୍କ ଅଧ୍ୟକ୍ଷତାରେ ବ୍ଲକ ସମ୍ମିଳନୀ ଗୃହରେ କଳାହାଣ୍ଡି ଉତ୍ସବ 2023ର ବ୍ଲକ ସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଉତ୍ସବ କଳାହାଣ୍ଡିର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବହନ କରୁଥିବା ଉତ୍ସବ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଉତ୍ସବ ପାଳିତ ହୋଇନଥିବା ବେଳେ ଚଳିତ ବର୍ଷ ଆନୁଷ୍ଠାନିକ ଭାବେ ଉତ୍ସବକୁ ପାଳନ କରିବା ପାଇଁ ଜିଲ୍ଲା ସଂସ୍କୃତି ବିଭାଗ ନିଷ୍ପତ୍ତି ନେଇଥିବାରୁ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ପାଳିତ କରିବା ପାଇଁ ବୈଠକମାନ ଅନୁଷ୍ଠିତ ହୋଇଛି। ପ୍ରସ୍ତୁତି ବୈଠକରେ ଧର୍ମଗଡ଼ ଜିଲ୍ଲା ପରିଷଦ ଜୋନ୍ ନମ୍ବର 3ର ଜିଲ୍ଲା ପରିଷଦ ସଭ୍ୟ ପ୍ରଣବ କିଶୋର ଭଇଁସାଲ, ଧର୍ମଗଡ଼ ଜିଲ୍ଲା ପରିଷଦ ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ଶଙ୍କର ଜୁଏଟ, ସମସ୍ତ ପଞ୍ଚାୟତ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ସଭ୍ୟା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଜଳ ପରିମଳ ମିଶନ ଧର୍ମଗଡ଼, ବିଦ୍ୟୁତ ବିଭାଗ ଅଧିକାରୀ, ଶିଶୁ ବିକାଶ ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୁଖ ସଭାରେ ଉପସ୍ଥିତ ରହି ନିଜ ନିଜ ମତ ଦେବା ସହ କିପରି ଭାବରେ ଉତ୍ସବଟିକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିବା ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଆସନ୍ତା ଡିସେମ୍ବର 23ରୁ ଜାନୁଆରୀ 12 ତାରିଖ ମଧ୍ୟରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନ ଶେଷ କରିବାକୁ ସଭାରେ ଆଲୋଚନା କରାଯାଇଥିଲା। ଆଗାମୀ ହକି ବିଶ୍ୱକପ୍ ପାଇଁ ଗ୍ରାମାଞ୍ଚଳରେ ଥିବା ଫୁଟବଲ, ଭଲିବଲ ଖେଳାଳିମାନଙ୍କୁ ନେଇ ଏକ ପ୍ରତିଯୋଗିତା କରିବା ସହ ପଞ୍ଚାୟତ ସ୍ତରୀୟ ଖେଳାଳି ଚୟନ କରି ବ୍ଲକ ସ୍ତରୀୟକୁ ପଠାଇବା ପାଇଁ ଧର୍ମଗଡ଼ ବିଡିଓ ପରାମର୍ଶ ଦେଇଥିଲେ। ଧର୍ମଗଡ଼ ବ୍ଲକ ଅଧିକାରୀ ଶରତ କୁମାର ସେଠୀ ସଭାର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।